ବାପା, ମୁଁ ଯଦି ବାପାଙ୍କୁ ମୃତ୍ୟୁର କାରଣ ଦେଲି, ତାହେଲେ ବାପା ମୋତେ କେବେ ବି ଛାଡ଼ିବେନି। ଆଉ ଯଦି ମୋର କିଛି ହେଇଗଲା? ବାପା, ତମେ ମୋତେ କଥା ଦିଅ, ତମେ ମୋ ଝିଅକୁ ବାପାଙ୍କଠୁ ଦୂରେଇକି ରଖିବ। ଆଉ ତମେ ମୋ ଝିଅକୁ ମାର ମମତା ବି ଦବ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଚୌଧୁରୀ ବାବୁଙ୍କ ମହଲରୁ କହୁଥିଲି। ସାର୍ଙ୍କର ହାର୍ଟ ଆଟାକ୍ ହେଇଛି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଶେଷ ସମୟ ଆସିଯାଇଛି, ଆଉ ଯାହା ଦି ଚାରିଟା ନିଶ୍ୱାସ ବାକି ଅଛି ରାଜେନ୍ଦ୍ର ବାବୁ।
ନାଇଁ ବଜ୍ରଧର ବାବୁ, ଆପଣଙ୍କର କିଛି ହେବନି।
ନାଇଁ ରାଜେନ୍ଦ୍ର ବାବୁ, ମତେ ମୋର ଅନ୍ତିମ ସମୟ ଚଳ ଚଳ ହେଇ ଦେଖାଯାଉଛି। ଇଏ ମୋ ନାତି, ମୋ ଛଡ଼ା ୟାର ଆଉ କେହି ନାହାନ୍ତି। ଆଉ ମୁଁ ଚାଲିଗଲା ପରେ ଇଏ ପୁରା ଏକୁଟିଆ ହେଇଯିବ ରାଜେନ୍ଦ୍ର ବାବୁ। ମୁଁ ମୋର ଜୀବନରେ ଅନେକ ଲୋକକୁ ଶତ୍ରୁ କରିଛି। ମୋର ଏଇ ଅଚଳାଚଳ ସମ୍ପତ୍ତି ପାଇବା ଆଶାରେ ସେମାନେ ମୋ ନାତିକୁ ମାରିଦେବା ପାଇଁ ଚେଷ୍ଟା କରିବେ ରାଜେନ୍ଦ୍ର ବାବୁ। ମୁଁ ଚାହୁଁଛି ଆପଣ ମୋ ନାତି ଉପରେ ହାତ ରଖନ୍ତୁ, ତାକୁ ଆପଣେଇ ନିଅନ୍ତୁ।
ବଜ୍ରଧର ବାବୁ, ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ମୁଁ ଆପଣଙ୍କ ପାଖେ ଋଣୀ। ମୁଁ କଥା ଦେଉଛି, ମୁଁ ଶିବକୁ ଆପଣାର କରିବି, ତାକୁ ମୋ ନାତି ହିସାବରେ ବଡ଼ କରିବି। ଆଉ ଏମିତିରେ ବି ମୁଁ ସବୁବେଳେ ଗୋଟେ ଦାୟଦ ପାଇବା ପାଇଁ ଆଶାରେ ଥିଲି। ଆଜିଠୁ ଏ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂହର ନାତି।
ସାତ୍ୱିକ, ଏବେ ଆମେ ମହଲ ଛାଡ଼ି କୁଆଡ଼େ ଯିବା? ଏବେ ତ ଆମେ ଆଉ ଏକୁଟିଆ ନୁହଁ ନା, ଏବେ ପୂଜା ବି ଆମ ସାଙ୍ଗରେ ଅଛି।
ପୂଜା ପାଇଁ ତମେ ଚିନ୍ତା କରନି ରାଧିକା, ସେସବୁ ମୁଁ ସମ୍ଭାଳି ନେବି। ହେଲେ ବାପା ଏବେ ମହଲକୁ ଫେରି ଆସିଲା ପରେ ଆମେ ଆଉ ଏ ମହଲରେ ରହିବାନି। ମୁଁ ତମର ଆଉ ଆମ ଝିଅର ଜୀବନକୁ ବିପଦରେ ପକାଇବାକୁ ଦେଇପାରିବିନି। ଯେତେ ଶୀଘ୍ର ସମ୍ଭବ ଆମେ ଏ ମହଲ ଛାଡ଼ିକି ଚାଲିଯିବା। ମୁଁ ଯାଉଛି କେଉଁଠି ଗୋଟେ ଘରର ବ୍ୟବସ୍ଥା କରିବି। ଯଦି ମୋର କେଉଁ ଘର ପସନ୍ଦ ଆସିବ ତାହେଲେ ମୁଁ ତୁମକୁ ଫୋନ୍ କରିଦେବି, ତୁମେ ଆସିକି ଘର ଦେଖି ନେବ। ଆମେ କାଲି ସୁଦ୍ଧା ଯେମିତି ଏ ମହଲରୁ ସିଫ୍ଟ ହେଇଯିବା।
ଠିକ୍ ଅଛି।
ସାନ ବୋହୂମା, ଆପଣଙ୍କୁ ବଡ଼ ମା ସାନ୍ତାଣୀ ଡକେଇଛନ୍ତି।
ଆରେ, ତମକୁ ଏତେ ଶୀଘ୍ର ଘର ମିଳିଗଲା?
ରାଧିକା, ତମେ ସେ ଘର ଦେଖିଲେ ନା ସିରିୟସଲି ବହୁତ ଖୁସି ହେଇଯିବ।
ଆମକୁ ଏତେ ବଢ଼ିଆ ଘର ମିଳିଛି ଯେ ତମେ ବିଶ୍ୱାସ ବି କରିପାରିବନି। ସତରେ ଆମେ ଆମର ବାକି ତକ ଜୀବନ ସୁଖ ଶାନ୍ତିରେ କଟେଇବା। ଆଚ୍ଛା, ଏଠି ପହଞ୍ଚିବାକୁ ତମକୁ କେତେ ସମୟ ଲାଗିବ?
ମୁଁ ଏଇ ରାସ୍ତାରେ ଅଛି, ଆଉ କିଛି ସମୟରେ ପହଞ୍ଚିଯିବି। ଆଚ୍ଛା ହଉ, ଏବେ ରଖୁଛି ହେଲା। ଏଇଟା ଆମେ କୋଉ ରାସ୍ତାରେ ଯାଉଛେ? ଆମର ତ ସେପଟ ରାସ୍ତାରେ ଯିବାର ଥିଲା ନା?
ମୋତେ ଆପଣ କ୍ଷମା କରିଦିଅନ୍ତୁ ସାନ ବୋଉମା। ଜମିଦାର ବାବୁଙ୍କ ଆଦେଶ ଅନୁଯାୟୀ ମୁଁ ଆପଣଙ୍କୁ ଅନ୍ୟ ଜାଗାକୁ ନେଇଯାଉଛି।
ମାନେ କ'ଣ ତମେ କହିବାକୁ ଚାହୁଁଛ? ଗାଡ଼ି ରଖ, କହୁଛି ବା, ଗାଡ଼ି ରଖ। ଆରେ ଗାଡ଼ି ରଖ, କୁଆଡ଼େ ନେଇକି ଯାଉଛ ମତେ? କହୁଛି ବା ଗାଡ଼ି ରଖ, କୁଆଡ଼େ ନେଇକି ଯାଉଛ ମତେ? ଗାଡ଼ି ରଖ, ଗାଡ଼ି ରଖ, ତମେ ସେମିତି କରିପାରିବନି। ଗାଡ଼ି ରଖ ତମେ, ପ୍ଲିଜ ଗାଡ଼ି ରଖ।
ନୂଆବୋହୂ, ତମକୁ କ'ଣ ଲାଗୁଥିଲା ଯେ ତମେ ସାତ୍ୱିକୀ ସାଥିରେ ନେଇ ଚାଲିଯିବ ଆଉ ତମେ ବଞ୍ଚିଯିବ? ତମେ ମୋ ପୁଅକୁ ମୋଠୁ ଛଡ଼େଇ ନେବ ଆଉ ମୁଁ ତମକୁ ଛାଡ଼ିଦେବି? ଯଦି ହିସାବ କରାଯିବ ନୂଆବୋହୂ, ତାହେଲେ ତୁମ ଭୁଲର ତାଲିକା ବହୁତ ଲମ୍ବା ଅଛି। ଆଉ ତମର ସବୁଠୁ ବଡ଼ ଭୁଲ ହେଲା ରାଜେନ୍ଦ୍ର ବଳିୟାର ସିଂଙ୍କୁ ମାରିଦେବାର ଭୁଲ ପ୍ରଚେଷ୍ଟା। ମୋର ଏବେ କେବଳ ଗୋଟିଏ ଆଉ ଗୋଟିଏ ପ୍ରଚେଷ୍ଟା, ତମର ମୃତ୍ୟୁ।
ରାଜେନ୍ଦ୍ର ବଳିୟାର ସିଂ, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୋର ବଞ୍ଚିବାର ଅଛି, ମୋ ଝିଅ ପାଇଁ ମତେ ବଞ୍ଚିବାର ଅଛି। ଦୟାକରି ଛାଡ଼ି ଦିଅନ୍ତୁ ମତେ, ହାତ ଯୋଡୁଛି ମୁଁ। ମୋ ଝିଅ ପାଇଁ ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ। ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୋ ଝିଅକୁ ନେଇକି ମୁଁ ପଳେଇବି ଏଠୁ। ପ୍ଲିଜ ଛାଡ଼ିଦିଅ ମତେ।
ଏତେ ବ୍ୟସ୍ତ ହେବାର ନାହିଁ ବାବୁ, ତମର ତମ ଝିଅ ସାଙ୍ଗରେ ବଞ୍ଚିବାର ଅଛି ନା?
ମୋ ଝିଅ।
ଠିକ ଅଛି, ତାହେଲେ ମୁଁ ତାକୁ ତମ ପାଖକୁ ପଠାର ବ୍ୟବସ୍ଥା କରିଦେବି। ହଁ, ତମକୁ ଖାଲି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତମ ଝିଅ ବି ତମ ପାଖରେ ପହଞ୍ଚିଯିବ।
ତୁ ଯଦି ମୋ ଝିଅକୁ ଛୁଇଁବାକୁ ବି ଚେଷ୍ଟା କରିବୁ ନା ତାହେଲେ
ହେଲା, ତୁମେ ତୁମର କ'ଣଟା କରି ପକେଇବୁ କହିଲୁ? ତୋର ଯାହା କରିବାର କଥା ତୁ ତ କରିସାରିଥିଲୁ। ମତେ ତୁ ପାହାଡ଼ରୁ ତଳକୁ ପକେଇ ସାରିଥିଲୁ।
କିନ୍ତୁ ହେଲା କ'ଣ? ଦେଖ ଦେଖ, ମୁଁ ତୋ ସାମ୍ନାରେ ଦେହ ଧରି ବଞ୍ଚୁଛି, ଏକଦମ ଜିଅନ୍ତା। ମୁଁ ତୋତେ କହିଥିଲି ନା, କହିଥିଲି ଏ ରାଜ ରାଜେନ୍ଦ୍ର ବଳିୟାର ସିଂହ ହେଉଛି ଚିର ଅମର, 100 ବର୍ଷ ବଞ୍ଚିବ। ଏ ଚାଲ ଚାଲ, ବମ୍ ଅନ୍ କର, ଅନ୍ କର।
ପ୍ଲିଜ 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 କରନି ଏମିତି, ପ୍ଲିଜ। ମୋ ଝିଅର ପ୍ଲିଜ କିଛି ବି କର। ରାଜ ରାଜେନ୍ଦ୍ର ତୁମ ଝିଅର କିଛି ବି କରିବନି। କ୍ଷମା କରିଦେ ତାକୁ, ମୋ ଝିଅକୁ ଛାଡ଼ିଦେ। ମୋ ଝିଅ, ମୋ ଝିଅକୁ କିଛି ବି କର। ରାଜ ରାଜେନ୍ଦ୍ର ଗୋଲ। ମୋ ଝିଅ, ଶାଶୀ, ମୋ ଝିଅ, ମୋ ଝିଅକୁ ଛାଡ଼ିଦିଅ।
ହ୍ୟାଲୋ।
ସାନ ସାଆନ୍ତେ, ସାନ ସାଆନ୍ତେ, ଶୀଘ୍ର ଆସନ୍ତୁ। ଜମିଦାର ବାବୁ ସାନ ବୋହୂ ମାଙ୍କୁ ମାରି ପକେଇବେ। ତାକୁ ଜମିଦାର ବାବୁ ଖତମ କରିଦେବେ।
ନାଇଁ ରାଧିକା, ତମର କିଛି ବି ହବନି। ତମ ସାତ୍ୱିକ ଅଛି ନା ତମ ପାଖରେ? ବଞ୍ଚେଇଦେବି ମୁଁ ତମକୁ। କିଛି ବି ହବନି।
ଏସବୁ ବନ୍ଦ କରିଦିଅନ୍ତୁ। ସାନ ବୋଉମାଙ୍କୁ ବଞ୍ଚେଇବା ପାଇଁ ସାତ୍ୱିକ ବାବା ଗୋଦାମ ଘରେ ପଶିଛନ୍ତି।
ତମେ ଚାଲିଯାଅ ଏଠୁ, ଆମ ଝିଅ ପାଇଁ ତମେ ଏଠୁ ଚାଲିଯାଅ। ତମେ ଚାଲିଯାଅ ଏଠୁ, ଆମ ଝିଅ ପାଇଁ ତମେ ଏଠୁ ଚାଲିଯାଅ।
ରାଧିକା, ମୁଁ କୁଆଡ଼େ ବି ଯିବିନି। ତମକୁ ଏଇଭଳିଆ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯିବିନି।
ଆମ ଝିଅ ପାଇଁ ଆମ ଦି ଜଣଙ୍କ ଭିତରୁ କେହି ତ ଜଣକୁ ହେଲେ ବଞ୍ଚି ରହିବାକୁ ପଡିବ। ସାତ୍ୱିକ, ତମେ ଚାଲିଯାଅ ଏଠୁ, ଚାଲିଯାଅ।
ନାଇଁ ରାଧିକା, ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି।
ସାତ୍ୱିକ, ସାତ୍ୱିକ, ଚାଲିଯାଅ।
କିଏ ଅଛ ଏଠି? ଆରେ ଜବାବ ଦିଅ।
କିଏ ସବୁ କରୁଛ?
ସରପ୍ରାଇଜ!
କଣ ସେଇ ପୁରୁଣା କାହାଣୀ ଭାବିକି ଡରିଗଲେ କି?
ହେଲେ ସେ ସମୟ ଆଉ ନାହିଁ, ବଦଳି ଯାଇଛି କାହାଣୀ। ସେଇଥିପାଇଁ ତ ନୂଆବୋହୂ ବି ନୂଆ ରୂପରେ, ମାନେ
ମାନେ।
ଝିଅ ଆମର ନୂଆବୋହୂ।
Arundhati Jewellers presents ଝିଅ ଆମର ନୂଆବୋହୂ, ଏଇ ସୋମବାର ଠାରୁ ଶନିବାର ରାତି ୮ଟାରେ।